ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଭି ସୁଦର୍ଶନ ରେଡ୍ଡି। ଦିଲ୍ଲୀ ସଂସଦ ଭବନ ପରିସରରେ ନାମାଙ୍କନ ଭରିଛନ୍ତି, 4 ସେଟ୍ ନୋମିନେସନ ଫାଇଲ୍ କରିଛନ୍ତି। ଏହି ସମୟରେ ଏଆଇସିସି ଅଧ୍ୟକ୍ଷ ଖଡ଼ଗେ ଉପସ୍ଥିତ ଥିଲେ। ସେହିପରି ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ, ଶରଦ ପାୱାରଙ୍କ ସମେତ ମେଣ୍ଟର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସୁଦର୍ଶନ ରେଡ୍ଡୀଙ୍କୁ ଟକ୍କର ଦେଉଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଉପରାଷ୍ଟ୍ରପତି ପଦ ପାଇଁ ଆସନ୍ତା 9 ତାରିଖରେ ଭୋଟ ଗ୍ରହଣ ହେବ, ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ସଂଖ୍ୟା ଅନୁସାରେ ଏନ୍ଡିଏ ଆଗରେ ରହିଛି। ସଂସଦରେ ମୋଟ ସଦସ୍ୟ ସଂଖ୍ୟା ରହିଛି 782। ଲୋକସଭାରେ ଏନ୍ଡିଏର 293 ସାଂସଦ ରହିଥିବା ବେଳେ ରାଜ୍ୟସଭାରେ 129 ଏମ୍ପି ରହିଛନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା ଲୋକସଭାରେ 234 ଓ ରାଜ୍ୟସଭାରେ 79। ବିଜୟ ପାଇଁ 392 ଭୋଟ ଆବଶ୍ୟକ ହେଉଥିବା ବେଳେ ଏନ୍ଡିଏ ନିକଟରେ ମୋଟ 422 ଭୋଟ ରହିଛି। ତେଣୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ। ସୁତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଭି ସୁଦର୍ଶନ ରେଡ୍ଡି, ଇଣ୍ଡିଆ ମେଣ୍ଟର ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ, ସିଏ ଆଜି ନାମାଙ୍କନ ଭରିଛନ୍ତି। ଗତକାଲି ସିପି ରାଧାକ୍ରିଷ୍ଣନ ସିଏ ନାମାଙ୍କନ ଭରିଥିଲେ। ସେ ତ ଶତପଥୀ, ଇଏ ବଡ଼ କଥା ହେଉଛି, ଯଦି ଆମେ ଭି ସୁଦର୍ଶନ ରେଡ୍ଡୀଙ୍କ କଥା କହିବା, ସେ ଯେଉଁ ନାମାଙ୍କନ ଭରିଛନ୍ତି, ଦେଖାଦେଇଥିଲା ମେଣ୍ଟର ବହୁ ହେଭି ୱେଟ୍ ନେତାମାନେ ଉପସ୍ଥିତ ଥିଲେ। ସୋନିଆଙ୍କ କଥା କୁହନ୍ତୁ, ପ୍ରିୟଙ୍କା, ରାହୁଲ ଏବଂ ଟିଏମ୍ସିର ନେତା ଶରଦ ପାୱାର, ଖଡ଼ଗେ ନିଜେ ଉପସ୍ଥିତ ଥିଲେ। ତ ଇଏ ସୁଯୋଗ କୋଉଠି ନା କୋଉଠି ବିରୋଧୀ ଶକ୍ତି ପ୍ରଦର୍ଶନ କରିବାର ଗୋଟେ ସୁଯୋଗ ତାଙ୍କ ପାଇଁ ଏଇଟା ଥିଲା ବୋଲି କୁହାଯାଇପାରେ, ସୁତ ଶତପଥୀ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରଥମେ କହିଲେ ଯେ ବି ସୁଦର୍ଶନ ରେଡ୍ଡୀକୁ ଟକ୍କର ଦଉଛନ୍ତି ସିପି ରାଧାକ୍ରିଷ୍ଣନ, ସେଟା ଓଲଟା କଥା। ସିପି ରାଧାକ୍ରିଷ୍ଣନକୁ ଟକ୍କର ଦଉଛନ୍ତି ବି ସୁଦର୍ଶନ ରେଡ୍ଡି। ଆପଣ ଯେମିତି କହୁଛନ୍ତି, ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏନଡିଏ ଆଗରେ ଅଛି, ତାଙ୍କର ଜିତିବାର ସମ୍ଭାବନା 100% ଆପଣ କହିପାରନ୍ତି। କିନ୍ତୁ କଥା ହଉଛି, ତାଙ୍କୁ ଟକ୍କର ଦଉଛନ୍ତି ଯେ ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ଏଇଟା ଗୋଟେ ଏକତା ବଜାୟ ରଖିବାର ଏଇଟା ଗୋଟେ ସୁଯୋଗ ଅଛି। ବାକି ଯୋଉମାନେ ଏନଡିଏ ମେଣ୍ଟରେ ନାହାନ୍ତି ବା ଇଣ୍ଡିଆ ମେଣ୍ଟରେ ନାହାନ୍ତି, ସେମାନେ କଣ କରିବେ? ବାକି ଆପଣ ଦେଖିବେ, ଏବେ ଯୋଉ ବିଲ୍ ଆଣିଛନ୍ତି ଅମିତ ଶାହା, ସେଥିରେ ବର୍ତ୍ତମାନ ଏଇଟା ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି, ମୁଖ୍ୟତଃ ଯୋଉମାନେ ବିରୋଧୀ ଦଳର ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣ ଦେଖିବେ, ଏ ସତର୍କ ଘଣ୍ଟି ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ବହୁତ ଅଧିକ। ଆଉ ଏବେ ବିହାରର ଇଲେକ୍ସନ ଅଛି, ମାନେ ଅକ୍ଟୋବର ନଭେମ୍ବରରେ, ଅକ୍ଟୋବରରେ। ତେଣୁ ସେଥିରେ ନୀତିଶ କୁମାରଙ୍କ ପାଇଁ ଏଇଟା ବେଶୀ କିଛି ନ ହେଇପାରେ। କିନ୍ତୁ ଆଗାମୀ ଦିନରେ ଯଦି ପୁଣି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତି, ଏଟା ବି ତାଙ୍କ ପାଇଁ ସତର୍କ ଘଣ୍ଟି ହବ। ଏଇ ଗୋଟେ ଭୟଙ୍କର ବିଲ୍ ଯୋଉ ଆଣିଛନ୍ତି, ଏଥିରେ ବର୍ତ୍ତମାନ ଡେମୋକ୍ରେସି ବା ଏଇ ଲୋକତନ୍ତ୍ର ମାନେ ଧୂଳିସାତ ହେଇଯିବ। ମାନେ ଯେକୌଣସି ମୁଖ୍ୟମନ୍ତ୍ରୀ, ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବି ସେଥିରେ ଆସିବେ, କିନ୍ତୁ ସମସ୍ତେ ଜାଣିଛନ୍ତି ଯୋଉ ଯୋଉ ଏଜେନ୍ସି ମାନେ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି। ତେଣୁ ତାଙ୍କର ସତ୍ସାହସ କେବେ ହବନି ଯେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କୌଣସି କେନ୍ଦ୍ର ମନ୍ତ୍ରୀ ବା ବିଜେପି ଶାସିତ ରାଜ୍ୟର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ଆଲିଗେସନ କିଛି ଆସିଛି କି, ଇଡି ହଉ, IT ହଉ?
ବିଲକୁଲ ସିଧୁ ଶତପଥୀ, ଇଏ ବିଲ୍ ବେଶ ଭୟଙ୍କର ବୋଲି ଆପଣ କହୁଛନ୍ତି, କିନ୍ତୁ ଆଜି ଯୋଉ ଦେଖିବାକୁ ମିଳିଥିଲା, ଯେମିତି ଆପଣ ମଧ୍ୟ କହୁଛନ୍ତି, ବିରୋଧୀ ସେମାନେ ନିଜର ମେଣ୍ଟର ଏକତା ପ୍ରଦର୍ଶନ କରିବା ପାଇଁ ଗୋଟେ ପ୍ରମୁଖ ସୁଯୋଗ ଏବଂ ସଂଖ୍ୟା ଦୃଷ୍ଟିରୁ ପଛରେ ଥିଲେ ବି ଇଏ କୋଉଠି ନା କୋଉଠି ଯୋଉ ଉପରାଷ୍ଟ୍ରପତି ରେସ୍, ଉପରାଷ୍ଟ୍ରପତି ନିର୍ବାଚନକୁ ଇଣ୍ଟରେଷ୍ଟିଂ କରିବା ପାଇଁ ଭରପୁର ପ୍ରସ୍ତୁତି କରିଛନ୍ତି ବିରୋଧୀ, ଇଏ କୁହାଯାଇପାରେ ସିଧୁ ଶତପଥୀ?
ନିଶ୍ଚିତ ଭାବରେ। ଆପଣ ଯେମିତି କହିଲେ ଯେ ଇଣ୍ଡିଆ ମେଣ୍ଟର ସବୁ ବରିଷ୍ଠ ବଡ ବଡ ନେତାମାନେ ଥିଲେ, ଏଇଟା ସ୍ୱାଭାବିକ ଭାବରେ। କିନ୍ତୁ ଦୁର୍ଭାଗ୍ୟ କଥା, ତାଙ୍କ ପାଖରେ ସେଇ ସଂଖ୍ୟା ନାହିଁ।
ନାହିଁ।
କିନ୍ତୁ ଆପଣଙ୍କୁ ମୁଁ ଆଗରୁ ବି କହିଛି, ଯେମିତି ଭିଭିଗିରି ଜିତିଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଆଉ ତାଙ୍କର ଅଫିସିଆଲ କ୍ୟାଣ୍ଡିଡେଟ ସଞ୍ଜୀବ ରେଡ୍ଡିକୁ ହରେଇକି, ଏଇଥର ସେଭଳିଆ ବିବେକଗତ ଯଦି ଭୋଟ ହୁଏ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ କଣ କରିବେ? ଯଦି ଚନ୍ଦ୍ରବାବୁ ନାଇଡୁ ବା ନୀତିଶ ଏଥିରେ କିଛି ଗୋଟେ ହସ୍ତକ୍ଷେପ କରନ୍ତି ବା ତାହେଲେ ଦେଖିବେ ଯେ ଖେଳ ଉଲ୍ଟି ଯିବାର ସମ୍ଭାବନା ଅଛି। କିନ୍ତୁ ଆଉ ଯୋଉମାନେ ନାହାନ୍ତି ଏନଡିଏ ମେଣ୍ଟରେ ବା ଇଣ୍ଡିଆ ମେଣ୍ଟରେ, ସେମାନେ ବି ତାଙ୍କ ପାଇଁ ବି ଏଇଟା ସତର୍କ ଘଣ୍ଟି। ସେମାନେ ଆଜି ଯଦି ଭୟରେ, ଯେମିତି ୱାଇଏସ୍ଆର କଂଗ୍ରେସ ତାଙ୍କର 11 ଜଣ ସାଂସଦ ଅଛନ୍ତି ଲୋକସଭା ରାଜ୍ୟସଭା ନେଇକି, ସେ କହିଛନ୍ତି ସମର୍ଥନ କରିବେ ଏନଡିଏ କୁ, ସେ କେବଳ ଭୟରେ କରୁଛନ୍ତି। ତାଙ୍କ ନାଁରେ ଅନେକ କେସ୍ ଅଛି, ତାଙ୍କୁ ଯେକୌଣସି ସମୟରେ ତାଙ୍କୁ ଜେଲ ପଠେଇ ଦେଇ ପାରନ୍ତି। ଆଉ ଏବେ ଯୋଉ ମାନେ ବିଲ୍ ଆସୁଛି, ଏଇଟା କେବଳ ଗଣତନ୍ତ୍ର, ଲୋକତନ୍ତ୍ରକୁ ଧ୍ୱଂସ କରିଦବ। ଆଉ କୌଣସି ମାନେ ସେମାନେ ଉତ୍ତରଦାୟୀ ହେବେ ନାହିଁ, ମାନେ ଆସେମ୍ବଲିରେ, ଆସେମ୍ବଲି କି, କିନ୍ତୁ ସେମାନେ ଉତ୍ତରଦାୟୀ ହେବେ ଯୋଉ ଏଜେନ୍ସି ଯୋଉମାନେ କାମ କରୁଛନ୍ତି, ଇଡି ହଉ, IT ହଉ, ସିବିଆଇ ହଉ, ସେମାନେ ଯେକୌଣସି ସମୟରେ, ଆଉ ପୋଲିସ ମାନଙ୍କୁ ଆପଏଣ୍ଟମେଣ୍ଟ ସେମାନେ ଦେଇଛନ୍ତି ତାଙ୍କର ଯୋଉମାନେ ବଡ ବଡ, ଯେକୌଣସି ସମୟରେ ତା ଗୋଟେ କେସ୍ ଲଗେଇକି ତାଙ୍କୁ ଆରେଷ୍ଟ କରିଦେବେ। 30 ଦିନ ଜେଲରେ ରହିଲା ପରେ ତାଙ୍କର ସେଟା ମୁଖ୍ୟମନ୍ତ୍ରୀ ପଦ, ମନ୍ତ୍ରୀ ପଦ ଚାଲିଯିବ।
ପଦ ହରେଇବେ। ବିଲକୁଲ, ଏ ବିଲ୍ କଥା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାକୁ ନେଇ ବହୁତ ହଙ୍ଗାମା ମଧ୍ୟ ହୋଇଛି ଶ୍ରୀଯୁକ୍ତ ଶତପଥୀ।
ତେଣୁ ଏଇ ଯୋଉ ବିଲଟା ଏବେ ଆସିଛି।
କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ଯେ ଭି ସୁଦର୍ଶନ ରେଡ୍ଡି, ଇଣ୍ଡିଆ ମେଣ୍ଟର ଯିଏ ହେଉଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ, ସିଏ ଆଜି ନାମାଙ୍କନ ଭରିଛନ୍ତି, 4 ସେଟ୍ ନାମାଙ୍କନ ଭରିଛନ୍ତି ଏବଂ ଏହି ମୌକାରେ ବହୁତ ବଡ଼ ବଡ଼ ନେତାମାନେ, ହେଭିୱେଟ୍ ନେତା ମେଣ୍ଟର ଉପସ୍ଥିତ ଥିଲେ। ସେମାନେ ନିଜର ଏକତା ପ୍ରଦର୍ଶନ କରିଥିଲେ। ଗତକାଲି ସିପି ରାଧାକ୍ରିଷ୍ଣନ, ଯିଏକି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ଭରି ସାରିଛନ୍ତି। ତ ଉପରାଷ୍ଟ୍ରପତି ରେସ୍ ବର୍ତ୍ତମାନ ବେଶ ରୋଚକ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା, ଆସନ୍ତା 9 ତାରିଖରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବା ନମ୍ବର ଗେମ୍ରେ ଇଣ୍ଡିଆ ମେଣ୍ଟ ପଛରେ ରହିଛି, କିନ୍ତୁ ଏହି ନିର୍ବାଚନକୁ ରୋଚକ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।